ରୋଷେଇ ସମ୍ବନ୍ଧୀୟ କିଛି ଦରକାରୀ ପ୍ରସଙ୍ଗ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ କହିବୁ ରୋଷେଇ ସମ୍ବନ୍ଧୀୟ କିଛି ଦରକାରୀ ପ୍ରସଙ୍ଗ, ଯାହା ଜାଣିଲେ ଆପଣମାନଙ୍କର ସବୁ ସମୟରେ କାମରେ ଆସିବ। ତେବେ ଆସନ୍ତୁ କିଛି ସମୟ ବାହାର କରି ଶୁଣିବା। ବେସନର ପକୁଡ଼ି କରିବା ସମୟରେ ପକୁଡ଼ି ଆଣରେ କିଛି କର୍ଣ୍ଣଫ୍ଲୋର ଏବଂ ଅଳ୍ପ ଗରମ ତେଲ ପକାନ୍ତୁ। ଦେଖିବେ, ପକୁଡ଼ି ବହୁତ କୁରକୁରି ଏବଂ ଟେଷ୍ଟି ହେବ। ହାଣ୍ଡି ଧରିବା କପଡ଼ା, ଘର ପୋଛା କପଡ଼ାକୁ ରାତିରେ ହାଲକା ଉଷୁମ ପାଣିରେ ୱାସିଂ ପାଉଡ଼ର ମିଶାଇ ଭିଜାଇ ରଖିଦିଅନ୍ତୁ। ସକାଳୁ ଧୋଇ ଦିଅନ୍ତୁ। ଦେଖିବେ, କପଡ଼ା ପୁରା ଭଲ ଭାବରେ ସଫା ହେଇଯିବ। ମୁଗ ଡାଲିକୁ ସ୍ୱାଦିଷ୍ଟ କରିବା ପାଇଁ ଚାହୁଁଥିଲେ ମୁଗ ଡାଲିକୁ ଟିକେ ଭାଜିକିରି ଡାଲମା କରନ୍ତୁ। ଦେଖିବେ, ଡାଲମା ପୁରା ଟେଷ୍ଟି ଲାଗିବ। ବେସିନ୍ ସଫା କରିବା ପାଇଁ ଏବଂ ବେସିନ୍ରେ ଅସରପା ନ ହେବା ପାଇଁ ଗରମ ପାଣିରେ କିଛି ଭିମ୍ ଲିକ୍ୱିଡ଼ ମିଶାଇ ସେହି ପାଣିରେ ବେସିନ୍ ସଫା କରନ୍ତୁ। ବେସିନ୍ ସଫା ହେଇଯିବ ଏବଂ ଦୁର୍ଗନ୍ଧ ଆଉ ହେବନି, ତା ସହିତ ଅସରପା ମଧ୍ୟ ହେବେ ନାହିଁ। ଯଦି ତରକାରୀରେ ଅଧିକ ଲୁଣ ହେଇଯାଏ, ତାହେଲେ ତରକାରୀରେ କିଛି ଅଟା ଛୋଟ ଛୋଟ ଗୁଳା କରି ପକାଇ ଦିଅନ୍ତୁ। ଅଟା ଗୁଳା ସବୁ ଲୁଣ ଟାଣି ନେବ। ନହେଲେ କିଛି ସିଝା ଆଳୁ ପକାଇ ଦିଅନ୍ତୁ ଏବଂ କିଛି ସମୟ ପରେ କାଢ଼ି ଦିଅନ୍ତୁ। ଶାଗକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଚାହୁଁଥିଲେ ପ୍ରଥମେ ଶାଗକୁ ଖବରକାଗଜରେ ଗୁଡ଼ାଇ ପଲିଥିନରେ ବାନ୍ଧି ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ, ଶାଗ ଅନେକ ଦିନ ପର୍ଯ୍ୟନ୍ତ ସେମିତି ଫ୍ରେଶ୍ ରହିଥିବ। ପ୍ରେସର କୁକରରୁ ପାଣି ନ ବାହାରିବା ପାଇଁ ଡାଲି ବସାଇ ତା ଉପରେ 3-4 ବୁନ୍ଦା ତେଲ ପକାନ୍ତୁ ଏବଂ ହୁଇସିଲରେ ମଧ୍ୟ 2 ବୁନ୍ଦା ତେଲ ପକାନ୍ତୁ। ଦେଖିବେ, ପ୍ରେସରରୁ ଆଉ ପାଣି ବାହାରିବ ନାହିଁ। ଭେଣ୍ଡିକୁ ଅଧିକ ସମୟ ତାଜା ରଖିବା ପାଇଁ ଭେଣ୍ଡିରେ ଟିକେ ସୋରିଷ ତେଲ ଲଗାଇଦେଲେ ଭେଣ୍ଡି ସତେଜ ହେଇ ବହୁତ ଦିନ ରୁହେ। ଯଦି ଅଣ୍ଡା ଚଟାଣରେ ପଡ଼ିଯାଏ, ତେବେ ଏଥିରେ ପ୍ରଥମେ ଲୁଣ ଛିଞ୍ଚନ୍ତୁ ଏବଂ ଏହାକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ କାଗଜ କିମ୍ବା ଟାୱେଲରେ ସଫା କରନ୍ତୁ। ଅଣ୍ଡା ସହଜରେ ସଫା ହେଇଯିବ। ପୁରୀ ଛାଣିବା ବେଳେ ସେହି ଗରମ ତେଲରେ ଚୁଟକି ଲୁଣ ପକାଇଦେଲେ ତେଲ କମ୍ ସରେ ଏବଂ ପୁରୀ ବହୁତ ସ୍ୱାଦିଷ୍ଟ ଲାଗେ। କପ୍ରୁ କଫି ଦାଗ କିମ୍ବା ଚାହା ଦାଗ ହଟାଇବାକୁ ଏଥିରେ ଯେକୌଣସି ସୋଢ଼ା ଭରିକି ରଖନ୍ତୁ। ଅତି ସହଜରେ ଦାଗ ଚାଲିଯିବ। କଞ୍ଚାଲଙ୍କା କାଟିବା ପରେ ହାତ ଜଳାପୋଡ଼ାରୁ ରକ୍ଷା ପାଇବା ପାଇଁ ଥଣ୍ଡା କ୍ଷୀରର ପାତ୍ରରେ ଚିନି ମିଶ୍ରଣ କରି ଆଙ୍ଗୁଠି ପୂରେଇ ରଖନ୍ତୁ। ଗ୍ରେଭି ପାଇଁ ସର୍ବଦା ପାଚିଲା ଲାଲ ଟମାଟୋ ବ୍ୟବହାର କରନ୍ତୁ। ଏହା ଭଲ ରଙ୍ଗ ଦେଇଥାଏ, ଯାହାଦ୍ୱାରା ତରକାରୀ ଲାଲ ଦିଶିବ। ଫ୍ରିଜକୁ ଦୁର୍ଗନ୍ଧମୁକ୍ତ କରିବା ପାଇଁ ସେଥିରେ କିଛି ଲେମ୍ବୁ ଖଣ୍ଡ ରଖିଦିଅନ୍ତୁ। ଅରୁଆ ଭାତ ଗୋଟି ଗୋଟି ରହିବା ପାଇଁ ଭାତ ବସାଇଲା ବେଳେ ପାଣିରେ କିଛି ଲେମ୍ବୁ ରସ ଏବଂ ଲୁଣ ମିଶାନ୍ତୁ। ଏହାଦ୍ୱାରା ଭାତ ଗୋଟା ଗୋଟା ହେଇ ରହିବ ଏବଂ ସ୍ୱାଦିଷ୍ଟ ଲାଗିବ। ଅଦା, ରସୁଣ ଏବଂ ସବୁଜ ଚିଲିର ପେଷ୍ଟକୁ ଅଧିକ ଦିନ ପର୍ଯ୍ୟନ୍ତ ଘରେ ରଖିବା ପାଇଁ ଏଥିରେ 1 ଚାମଚ ଗରମ ତେଲ ଏବଂ ଲୁଣ ମିଶାନ୍ତୁ। ଖାଦ୍ୟକୁ ବାରମ୍ବାର ଗରମ କରନ୍ତୁ ନାହିଁ। ଏହାଦ୍ୱାରା ଏଥିରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। ଯଦି ଦହିକୁ ମସଲାରେ ମିଶାଇବାକୁ ହୁଏ, ତେବେ ଏହାକୁ ଭଲ ଭାବରେ ପ୍ରଥମେ ଫେଣ୍ଟି ଦିଅନ୍ତୁ। ତାପରେ ଧୀରେ ଧୀରେ ଏହାକୁ ମସଲାରେ ମିଶାଇ ଦିଅନ୍ତୁ। ପନିପରିବା କାଟିବା ପାଇଁ ସର୍ବଦା କାଠ କାଟିବା ବୋର୍ଡ଼ ବ୍ୟବହାର କରନ୍ତୁ। ମାର୍ବଲ ବୋର୍ଡ଼ରେ ପନିପରିବା କାଟିବା ଦ୍ୱାରା ଛୁରୀର ଧାର କମିଯାଏ। ଯେତେବେଳେ ଟମାଟୋ ନଥାଏ, ତ ଗ୍ରେଭିରେ ଟମାଟୋ କେଚପ୍ କିମ୍ବା ସସ୍ ବ୍ୟବହାର କରାଯାଇପାରିବ। କ୍ଷୀରି ତିଆରି କରିବା ପାଇଁ ସର୍ବଦା ଏକ ମୋଟା ପାତ୍ର ବ୍ୟବହାର କରନ୍ତୁ, ଯାହାଫଳରେ କ୍ଷୀର ଆଉ ତଳେ ଲାଗିବନି। ସର୍ବଦା କମ୍ ଆଞ୍ଚରେ ବଟା ମସଲା ରାନ୍ଧନ୍ତୁ। ଏହାଦ୍ୱାରା ତରକାରୀର ଭଲ ରଙ୍ଗ ଏବଂ ସ୍ୱାଦ ଆସିଥାଏ। ତରକାରୀକୁ ସ୍ୱାଦିଷ୍ଟ କରିବା ପାଇଁ ଗ୍ରେଭିରେ କିଛି ଚିନି ମିଶାନ୍ତୁ। ଏହାଦ୍ୱାରା ତରକାରୀର ସ୍ୱାଦ ବଢ଼ିଯିବ। କ୍ଷୀରରୁ ଅଧିକ ମଲେଇ ବାହାର କରିବା ପାଇଁ କ୍ଷୀରକୁ ସଠିକ୍ ଭାବରେ ଫୁଟାଇବା ପରେ ଏହାକୁ ଥଣ୍ଡା ହେବାକୁ ରଖନ୍ତୁ ଏବଂ ପରେ ଫ୍ରିଜରେ ରଖନ୍ତୁ। ରସୁଣରୁ ଚୋପା ଜଲ୍ଦି ଛଡ଼ାଇବା ପାଇଁ କିଛି ସମୟ ପାଣିରେ ରଖିଦିଅନ୍ତୁ। ତାପରେ ଦେଖିବେ, ରସୁଣରୁ ଚୋପା ଜଲ୍ଦି ବାହାରିଯିବ। ଆଳୁ ପରଟା ତିଆରି କରିବା ବେଳେ ଆଳୁ ମସଲାରେ ଟିକେ କସ୍ତୁରୀ ମେଥି ମିଶାଇ ଦିଅନ୍ତୁ। ଦେଖିବେ, ଆଳୁ ପରଟା ଏତେ ସ୍ୱାଦିଷ୍ଟ ହେବ ଯେ ସମସ୍ତେ ଅଧିକ ମାଗିକି ଖାଇବାକୁ ଇଚ୍ଛା କରିବେ। ଲଙ୍କା ଗୁଣ୍ଡକୁ ଅଧିକ ଦିନ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ଗୁଣ୍ଡ ମିଶାଇ ଦିଅନ୍ତୁ, ଅଥବା ଲଙ୍କାଗୁଣ୍ଡରେ କିଛି ଲୁଣ ମିଶାଇଲେ ଲଙ୍କାଗୁଣ୍ଡ ଅଧିକ ଦିନ ରୁହେ, କେବେ ବି ପିମ୍ପି ଧରେ ନାହିଁ। ପୁରୀ ନରମ କରିବାକୁ ଚାହୁଁଥିଲେ ଅଟା ଚକଟିବା ସମୟରେ ସେଥିରେ 1 ଚାମଚ ସୁଜି କିମ୍ବା 1 ଚାମଚ ଚାଉଳ ଗୁଣ୍ଡ ମିଶାଇ ଦିଅନ୍ତୁ। ପୁରୀ ନରମ ଲାଗିବ।
ଯଦି କ୍ଷୀର ଗରମ କରିବା ସମୟରେ କ୍ଷୀର ଉତୁରିକି ବାହାରକୁ ଆସୁଛି, ତାହେଲେ କ୍ଷୀର ପାତ୍ର ଉପରେ ଏକ କାଠ ଚାମଚ କିମ୍ବା ଡଙ୍କି ରଖିଦିଅନ୍ତୁ। କ୍ଷୀର ଆଉ ଉତୁରିବ ନାହିଁ। ମସଲାକୁ କେବେ ବି ଟିଣ ଡବାରେ ରଖିବା ଉଚିତ ନୁହେଁ। ଏହି ଡବାରେ ଜଙ୍କ ଲାଗି ମସଲା ନଷ୍ଟ ହୋଇଯାଏ। ମସଲାକୁ ସବୁବେଳେ କାଚ, ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ ଡବାରେ ରଖିବା ଉଚିତ। କଞ୍ଚା ଲଙ୍କାରୁ ଡେମ୍ଫ ଛଡ଼ାଇ ଏବଂ ରସୁଣରୁ ଚୋପା ଛଡ଼ାଇ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ଷ୍ଟୋର କରି ରଖିଲେ ତାହା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିଥାଏ। କ୍ଷୀର ସରରେ 1 ଚାମଚ ଚିନି ମିଶାଇ ଫେଣ୍ଟିଲେ ବହୁତ ମାତ୍ରାରେ ଲହୁଣୀ ମିଳିଥାଏ। ରୁଟିକୁ ନରମ କରିବା ପାଇଁ ଚାହୁଁଥିଲେ ହାଲକା ଗରମ ପାଣିରେ ଅଟା ଚକଟନ୍ତୁ। ଅଟା ନରମ ହେବା ସହିତ ରୁଟି ମଧ୍ୟ ନରମ ଆଉ ଭଲରେ ଫୁଲିବ ଏବଂ ବହୁତ ସମୟ ପର୍ଯ୍ୟନ୍ତ ନରମ ରହିବ। ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାଇ ଭାଜନ୍ତୁ। ମାଛ ଆଦୌ ଭାଙ୍ଗିବ ନାହିଁ। ମାଂସକୁ ଧୋଇ ସେଥିରେ ଲୁଣ, ହଳଦୀ, ଅଳ୍ପ ତେଲ ଦେଇ ଭଲ ଭାବରେ ଗୋଳାଇ କିଛି ସମୟ ରଖିଲେ ମାଂସ ନରମ ହୁଏ ଏବଂ ଆମିଷ ଗନ୍ଧ ଦୂର ହୋଇଥାଏ। ବିରି ଡାଲି କିମ୍ବା ମୁଗ ଡାଲିକୁ ଜଲ୍ଦି ବତୁରାଇବା ପାଇଁ ଚାହୁଁଥିଲେ ଗରମ ପାଣିର ବ୍ୟବହାର କରନ୍ତୁ। ଡାଲି ବହୁତ ଜଲ୍ଦି ବତୁରିଯିବ। ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ଡାଲିରେ ପୋକ ଲାଗିବନି ଏବଂ ଅଧିକ ଦିନ ସୁରକ୍ଷିତ ରହିବ। ଦହିବରା କରିବା ସମୟରେ ବିରିରେ ଟିକିଏ ସୁଜି ପକାଇକି ଭଲରେ ଫେଣ୍ଟି ଦିଅନ୍ତୁ। ଏମିତି କଲେ ବରା ନରମ ଏବଂ ସ୍ୱାଦିଷ୍ଟ ହୋଇଥାଏ। ପିଆଜ ଭାଜିବା ସମୟରେ ସେଥିରେ ଟିକିଏ ଲୁଣ ପକାଇଦେଲେ ପିଆଜ ଶୀଘ୍ର ନରମ ହୋଇଯାଇଥାଏ। କ୍ଷୀର ଛିଣ୍ଡିଗଲେ ସେଇ ପାଣିକୁ ଫୋପାଡ଼ନ୍ତୁ ନାହିଁ। ସେଇ ପାଣିରେ ପୁଣି ଆପଣ କ୍ଷୀର ଛିଣ୍ଡାଇ ପାରିବେ, ନହେଲେ ଅଟା ଚକଟିଲା ବେଳେ ବ୍ୟବହାର କରିପାରିବେ। ଏହାଦ୍ୱାରା ରୁଟି ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆଚାର ଡବାରେ ରଖିବା ପୂର୍ବରୁ ସେଥିରେ ହେଙ୍ଗୁର ପାଉଡ଼ର ପକାଇଦେଲେ ଆଚାର ସବୁଦିନ ଯାଏ ଖରାପ ହୋଇନଥାଏ। ଦୋସା ବନେଇବା ପୂର୍ବରୁ ତାୱାରେ ବାଇଗଣ ଗୁଣ୍ଡିକୁ ତେଲରେ ବୁଡ଼େଇକି ଘଷିଲେ ତାୱାରେ ଦୋସା ଲାଗିନଥାଏ। ସବୁଜ ପନିପରିବା ରୋଷେଇ କରିବା ସମୟରେ କେବେ ବି ଖାଇବା ସୋଢ଼ା ପକାନ୍ତୁ ନାହିଁ। ଏହାଦ୍ୱାରା ପରିବାରେ ଥିବା ଭିଟାମିନ୍ ଏବଂ ମିନେରାଲ ନଷ୍ଟ ହୋଇଯାଇଥାଏ। ଅଣ୍ଡା ସିଝେଇବା ବେଳେ ଯଦି ଅଣ୍ଡା ଫାଟିଯାଉଛି, ତାହେଲେ ଅଣ୍ଡା ସିଝାଇବା ବେଳେ ଅଳ୍ପ ଟିକିଏ ଲୁଣ ପକାଇ ଦିଅନ୍ତୁ। ଦେଖିବେ, ଅଣ୍ଡା ଆଉ ଫାଟିବନି ଏବଂ ଭଲରେ ଖୋଳପା ଛାଡ଼ିଯିବ। ବନ୍ଧୁଗଣ, ଏହିଭଳି ନୂଆ ନୂଆ ଦରକାରୀ ପ୍ରସଙ୍ଗ ଜାଣିବା ପାଇଁ ଆମକୁ ଲେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।